କଲେଜ ହଷ୍ଟେଲରେ ସୁରକ୍ଷାକୁ ନେଇ ମୁହଁ ଖୋଲିଲେ ଛାତ୍ରୀ। ଗେଟରେ ତାଲା ପକାଇ ବିକ୍ଷୋଭ କରିବା ସହ ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି କରିଛନ୍ତି। ଆଠଗଡ଼ସ୍ଥିତ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ଛାତ୍ରୀମାନେ ରାତ୍ରି ଜଗୁଆଳିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର କଲେଜ ଅଧ୍ୟକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରୀମାନେ। ହଷ୍ଟେଲରେ 52 ଜଣ ଛାତ୍ରୀ ରହୁଥିବାରୁ ଦାୟିତ୍ୱରେ ଥିବା 2 ଜଣ ରାତ୍ର ଜଗୁଆଳି ରହିଛନ୍ତି, ଯାହା ଫଳରେ ଛାତ୍ରୀଙ୍କଠାରୁ ଅଧିକ ଆର୍ଥିକ ଟିକସ ଆଦାୟ ହେଉଛି। ଅନ୍ୟପଟେ ରାତ୍ର ଜଗୁଆଳି ଜଣକ ବିଭିନ୍ନ ସମୟରେ ମଦ୍ୟପାନ କରୁଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏପରିକି ଜଗୁଆଳିଙ୍କ ପୁଅ ଅବାଧରେ ହଷ୍ଟେଲ ମଧ୍ୟରେ ଚଳପ୍ରଚଳ କରୁଥିବାରୁ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ ବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ରାତ୍ର ଜଗୁଆଳିଙ୍କୁ ହଟାଯିବ ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି।
ନାଇଟ୍ ୱାଚମ୍ୟାନ୍ ଶୁଣନ୍ତୁ, ନାଇଟ୍ ୱାଚମ୍ୟାନଙ୍କର ଚରିତ୍ର ବ୍ୟବହାର ଆମକୁ କୌଣସି ପ୍ରକାର ଭଲ ଲାଗୁନି। ଯଦି ଆମେ କଲେଜରେ ସେଇ କଥା କହୁଛୁ, ପ୍ରିନ୍ସିପାଲଙ୍କୁ କହୁଛୁ, ପ୍ରିନ୍ସିପାଲ କହୁଛନ୍ତି ପିଲା ପୁଣି ସେ ଏଠି 15 ବର୍ଷ ହେଲା ରହିଲେଣି, ପୁଣି ପିଲା ପୁଣି ପଢ଼ିକି ଯାଇଛନ୍ତି। ଏ କଥା କେହି ସବୁ ପିଲାଙ୍କର ଚିନ୍ତାଧାରା ତ ସମାନ ନୁହେଁ ନା, ସମସ୍ତଙ୍କୁ ସମସ୍ତଙ୍କର ସ୍ପର୍ଶ ତ ଠିକ୍ ଲାଗିବନି ନା। ତ ଆମେ ଏହି କଥା ମୁହଁ ଖୋଲିଲୁ କି ତାଙ୍କୁ ଚରିତ୍ର ବ୍ୟବହାର ଆମକୁ ଭଲ ଲାଗୁନି, ତ ତାଙ୍କୁ ବଦଳାଇ ଦିଆଯାଆନ୍ତୁ। କିନ୍ତୁ ସେ କୌଣସି ପ୍ରକାର ଶୁଣିବାକୁ ନାରାଜ କି ଆମେ ତାକୁ ବଦଳାଇ ପାରିବୁନି। କ'ଣ ପାଇଁ? ସେ ତାଙ୍କର କିଛି ସ୍ୱାର୍ଥ ଅଛି କି ତାଙ୍କଠୁ?
ନାଇଟ୍ ୱାଚମ୍ୟାନ୍ ଆମକୁ ଖରାପ ବ୍ୟବହାର କରୁଛନ୍ତି। ଆମେ କହିଲା ପରେ ବି ଆମକୁ କହୁଛନ୍ତି କି ତମକୁ ଦେଖିନେବୁ, ଆମକୁ କମେଣ୍ଟ ମାରୁଛନ୍ତି। ଆଉ ତାଙ୍କର ଗୋଟେ ଏତେ ବଡ଼ ପୁଅ ହେଲାଣି, ତ ତାଙ୍କୁ ସିଏ ଆମ ଭାଇମାନଙ୍କୁ ଆମକୁ ଏଣ୍ଟ୍ରି କରୁନାହାନ୍ତି ହଷ୍ଟେଲ ଭିତରକୁ ନା, ତ ସିଏ କ'ଣ ପାଇଁ ହଷ୍ଟେଲ ଭିତରେ ରହିବ? ଏତେ ବଡ଼ ଛୋଟ ପିଲା ହେଇଥାନ୍ତା ସେଇଟା ଅଲଗା କଥା, ସେ ଏତେ ବଡ଼ ପିଲା ହେଲାଣି, ଆମ ଛୋଟ ଛୋଟ ଭାଇଙ୍କୁ ବି ସେ ଆମକୁ ଆଲାଉ କରୁନାହାନ୍ତି, ତ ୟାକୁ କ'ଣ ପାଇଁ ଆଲାଉ କରାହେବ?
ଏ ପ୍ରୋବ୍ଲେମଟା ଆଗରୁ ଆସିନଥିଲା। ଯିଏ ରହୁଥିଲା ସିଏ 10 ବର୍ଷ ଧରି ରହୁଥିଲା। ଯେହେତୁ ପ୍ରୋବ୍ଲେମଟାକୁ କ୍ରିଏଟ୍ ହେଲା ପରେ ଆସିଛି, ମୋ ନଜରକୁ ଆସିଛି ଏବଂ ସେମାନେ କହିଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ଚେଞ୍ଜ କରିଦେବୁ। ଆମେ ନୂଆ ୱାଚମ୍ୟାନ୍ ରଖିବୁ କି କ'ଣ ବ୍ୟବସ୍ଥା କରିବି, କେମିତି କ'ଣ କରାଯିବ, ସେ ବ୍ୟବସ୍ଥା କରାଯିବ।